ହସ୍ପିଟାଲରୁ ହରଣଚାଲ। ରାତିରେ ହସ୍ପିଟାଲର ବାରଣ୍ଡାରେ ଶୋଇଥିବା ବେଳେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ନିୟମିତ ଚୋରି ହେଉଥିବା ଅଭିଯୋଗ ହୋଇଛି। ଏ ଘଟଣାର ସିସିଟିଭି ଫୁଟେଜ ଆମର ହସ୍ତଗତ ହୋଇଛି। ଘଟଣା ଘଟିଛି କୋରାପୁଟ ଜିଲ୍ଲାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ। ଗତ କିଛି ଦିନ ହେଲା ନିୟମିତ ଏଭଳି ଘଟୁଥିବା ନଜିର ରହିଛି, ଯାହାର ସିସିଟିଭି ଫୁଟେଜ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କିଭଳି ନିରୀହ ଆଦିବାସୀମାନେ ମେଡିକାଲରେ ଶୋଇଥିବା ବେଳେ ସେମାନଙ୍କ ମୋବାଇଲ, ପର୍ସ ଓ ବ୍ୟାଗ୍ ଚୋରି କରି ନେଇ ଯାଉଛନ୍ତି ଦୁର୍ବୃତ୍ତ, ତାହା ଆପଣ ଦେଖିପାରୁଛନ୍ତି। ନିୟମିତ ଏଭଳି ହେଉଥିବା ବେଳେ ସୁରକ୍ଷାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। ଏଇ ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁ ସମୟରେ ଦୁର୍ବୃତ୍ତମାନେ, ଚୋରମାନେ, ଯେଉଁମାନେ କି ରୋଗୀଙ୍କ ସମ୍ପର୍କୀୟ ବେଶରେ ଆସୁଛନ୍ତି ଏବଂ ପ୍ରକୃତରେ ଯେଉଁମାନେ ରୋଗୀଙ୍କର ସମ୍ପର୍କୀୟ ନିରୀହ ଆଦିବାସୀମାନେ ଶୋଇଛନ୍ତି, ସେମାନେ ଯେହେତୁ ହସ୍ପିଟାଲରେ କୌଣସି ସୁବିଧା ନାହିଁ ଏବଂ ବାରଣ୍ଡାରେ ଶୋଉଛନ୍ତି, ତାଙ୍କର ମୋବାଇଲ, ପର୍ସ ଏବଂ ତାଙ୍କ ପାଖରେ ଥିବା ସମସ୍ତ ଜିନିଷ, ଟଙ୍କା ପଇସା ଚୋରି କରି ଫେରାର ହେଇଯାଉଛନ୍ତି। ଏବଂ ଏଇ ଯେଉଁ ବ୍ୟକ୍ତିମାନଙ୍କର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏଇମାନେ ହେଉଛନ୍ତି ସେଇ ଲୁଟେରା, ଯେଉଁମାନେ କି ପ୍ରଥମେ ଆସି ରେକି କରୁଛନ୍ତି ଏବଂ ଲେଟ୍ ନାଇଟ୍ରେ ସେମାନେ ଆସୁଛନ୍ତି। ଯେହେତୁ ସେମାନଙ୍କୁ କେହି ଚୋର ବୋଲି ଭାବିବେ ନାହିଁ, ସେଥିପାଇଁ ସେମାନେ ହସ୍ପିଟାଲକୁ ଆସୁଛନ୍ତି ଏକ ରୋଗୀଙ୍କ ସମ୍ପର୍କୀୟ ବେଶରେ। ଏବଂ ଏହି ବ୍ୟକ୍ତିମାନଙ୍କର ଚେହେରାକୁ ମଧ୍ୟ ଆପଣମାନେ ଚିହ୍ନି ରଖନ୍ତୁ, କାହିଁକି ନା କେତେବେଳେ ସେମାନେ ଆପଣଙ୍କୁ ଟାର୍ଗେଟ ବନାଇ ପାରନ୍ତି। ଏଇ ବ୍ୟକ୍ତିଙ୍କୁ ଆପଣ ଚିହ୍ନି ରଖନ୍ତୁ, କାହିଁକିନା ଏମାନେ ଆପଣଙ୍କୁ ଟାର୍ଗେଟ ବନାଇ ପାରନ୍ତି। ଯେତେବେଳେ ଆପଣ ଜଣେ ରୋଗୀଙ୍କ ସମ୍ପର୍କୀୟ ହେଇକି ଯାଇଥିବେ ବା ରୋଗୀଙ୍କ ପାଇଁ ହସ୍ପିଟାଲରେ ପହଞ୍ଚିଥିବେ ଏବଂ ଆପଣ ସାମାନ୍ୟ ଆପଣଙ୍କର ଆଖି ପଡ଼ିଯାଇଥିବ, ଏମାନେ ଆପଣଙ୍କର ପକେଟ କାଟି ଆପଣଙ୍କ ଟଙ୍କା ନେଇଯାଇପାରିବେ, ଆପଣଙ୍କ ସୁନା ଜିନିଷ, ପର୍ସ ମଧ୍ୟ ଲୁଟ୍ କରିଦେଇପାରିବେ। ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ିଛନ୍ତି ଆମ ସହଯୋଗୀ ରହିଛନ୍ତି ରମେଶ। ରମେଶ, କ'ଣ ରହିଥିଲା ପୁରା ଘଟଣା ଏବଂ ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି, ଏ ଦିଗରେ ପୁଲିସ ତଦନ୍ତ ଆରମ୍ଭ କଲାଣି କି, ବା ଏଇ ଯେଉଁ ବ୍ୟକ୍ତିମାନେ କିଏ ଯେଉଁମାନେ କି ରୋଗୀଙ୍କ ସମ୍ପର୍କୀୟ ବେଶରେ ଆସୁଛନ୍ତି ଏବଂ ଲୁଟପାଟ କରୁଛନ୍ତି?
ସୌଭାଗ୍ୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ତାହା ହେଉଛି ଶହୀଦ ଲକ୍ଷ୍ମଣ ନାୟକ କଲେଜ ମେଡ଼ିକାଲ ଭିତର ପରିସରର ଦୃଶ୍ୟ ଏଇଟା। କାରଣ ସଫ୍ଟ ଟାର୍ଗେଟରେ ବର୍ତ୍ତମାନ ମେଡ଼ିକାଲ କଲେଜ ଆସିଛି ଏବଂ ମେଡ଼ିକାଲ ପରିସର ଆସିଛି। ବିଭିନ୍ନ ସମୟରେ ଚୋରି ହେବାର ଦୃଶ୍ୟ ସମସ୍ତେ ଦେଖୁଥିଲେ, କିନ୍ତୁ ମେଡ଼ିକାଲକୁ କାହାର ନଜର ନଥିଲା। କାରଣ ମେଡ଼ିକାଲ କଲେଜରେ ଯେଉଁମାନେ ସମ୍ପର୍କୀୟମାନେ ଆସନ୍ତି ଏବଂ ରୋଗୀମାନେ ନିଜର ଯେଉଁ ଦୁଃଖ ବା ଯାହା ସେମାନେ ପେସେଣ୍ଟ ହେଇଥିବେ ତାଙ୍କ ଚିନ୍ତାରେ ସେମାନେ ପଡ଼ିଥାନ୍ତି, ମୋବାଇଲକୁ କାହାର ନଜର ନଥାଏ ଏବଂ ମୋବାଇଲକୁ ମଧ୍ୟ ସେମାନେ ବ୍ୟବହାର କରିଥାନ୍ତି ନିଜର କଥାବାର୍ତ୍ତା ପାଇଁ ଏମର୍ଜେନ୍ସି ହିସାବରେ। କିନ୍ତୁ ବର୍ତ୍ତମାନ ସମୟରେ ଗତ 12ରୁ 15 ଦିନ ହେଲାଣି କିଛି ଦିନ ଦୁର୍ବୃତ୍ତମାନେ ଏଭଳି ମାତିଛନ୍ତି ଯେ ସଫ୍ଟ ଟାର୍ଗେଟକୁ ମେଡ଼ିକାଲ କରିଛନ୍ତି ଏବଂ ରାତି ଅଧିଆ ମାନେ 11ଟା ରାତି ହେଲେ ସେମାନେ ମେଡ଼ିକାଲକୁ ପଶନ୍ତି ଏବଂ ଯେଉଁମାନେ ରୋଗୀ ପାଖରେ ଶୋଇଥିବେ ବା ଯାହା ସାଲାଇନ୍ ଲାଗିଥିବ ବା ଯାହାର ଟ୍ରିଟମେଣ୍ଟ ଚାଲିଥିବ, ସେମାନେ ଟିକେ ଆଖି ପଡ଼ିଲା ମାନେ ତାଙ୍କ ପାଖରୁ ସେମାନେ ଝାମ୍ପି ନେଇ ପଳାଉଛନ୍ତି। ପଇସା ହେଉ, ମୋବାଇଲ ହେଉ, ଅନେକ ପରିମାଣର ଚୋରି ହେବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏ ସୂଚନା ମଧ୍ୟ ବାହାରକୁ ଆସିଥିଲା, କିନ୍ତୁ ତାକୁ କେହି ବିଶ୍ୱାସ କରୁନଥିଲେ। ଯେତେବେଳେ ମେଡ଼ିକାଲ କର୍ତ୍ତୃପକ୍ଷ ସିସିଟିଭିର ବ୍ୟବସ୍ଥା କରାଗଲା ସେ ଜାଗାରେ, ବର୍ତ୍ତମାନ ଏଭଳି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଏବଂ ଏ ଭିଡ଼ିଓଟି ପଦାକୁ ଆସିଛି। ସେମାନେ ମଧ୍ୟ ଯେଉଁମାନଙ୍କ ଚୋରି ହୋଇଛି ସେଇ ଭିଡ଼ିଓଟିକୁ ସେମାନେ ପଦାକୁ ଆଣିଛନ୍ତି। ବର୍ତ୍ତମାନ ଏହି ଭିଡ଼ିଓଟି ଆସିଲା ପରେ ପୋଲିସ ମଧ୍ୟ ଏହାକୁ ତନାଘନା କରିଛି ଏବଂ ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, 4 ଜଣ ଲୁଟେରା ବର୍ତ୍ତମାନ ମାତିଛନ୍ତି ଏବଂ ଅଧିକାଂଶ ମୋବାଇଲ ସମସ୍ତଙ୍କର ଚୋରି କରି ନେଇଛି ଏବଂ ପଇସା ମଧ୍ୟ ଚୋରି କରି ନେଇଛନ୍ତି। କିନ୍ତୁ ଲୁଟେରା ମାନେ ବର୍ତ୍ତମାନ ପୋଲିସର ପଞ୍ଝାକୁ ଆସିପାରି ନାହାନ୍ତି। ପୋଲିସ ମଧ୍ୟ ଜାଲ ବିଛାଇ ରହିଛି, କାରଣ ସନ୍ଧ୍ୟା ହୋଇଗଲେ ଏମାନେ ଉତ୍ପାତ ଆରମ୍ଭ କରନ୍ତି। ରାତି 11ଟାରୁ ଆରମ୍ଭ କରି ସକାଳ 3ଟା ପର୍ଯ୍ୟନ୍ତ ସେମାନେ ଏ କାମ କରିଥାନ୍ତି ଏବଂ ମେଡ଼ିକାଲ ପରିସର ସବୁଆଡ଼େ ବୁଲି ରୁହନ୍ତି। କାରଣ ଯେଉଁମାନେ ବି ଦେଖନ୍ତି, ହଁ, କୌଣସି ରୋଗୀଙ୍କୁ ଦେଖିବାକୁ ଆସିଥିବେ ବା କାହା ସହିତ ମିଶିବାକୁ ଆସିଥିବେ, କିନ୍ତୁ କାହାର ନଜର ଏମାନଙ୍କ ଉପରେ ପଡ଼େ ନାହିଁ ଯେ ଏମାନେ ଲୁଟି ନିଅନ୍ତି ମୋବାଇଲ ଏବଂ ପଇସା। ଏଭଳି ଚିତ୍ର ବର୍ତ୍ତମାନ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି କୋରାପୁଟ ଜିଲ୍ଲାରେ। ତ ପୋଲିସ ମଧ୍ୟ ଯେଉଁ ଜାଲ ବିଛେଇଛି, ସେ ଜାଲ ଭିତରେ ଏମାନେ କେବେ ପଡ଼ୁଛନ୍ତି ଏବଂ ଯେଉଁ ନିରୀହ ଲୋକମାନଙ୍କୁ ଯେଉଁ ଟାର୍ଗେଟ କରୁଛନ୍ତି, ଯେଉଁମାନେ ମେଡ଼ିକାଲ ଟ୍ରିଟମେଣ୍ଟ କରି ଆସୁଛନ୍ତି, ସେମାନେ କେବେ ତ ଏ ରାହତ ପାଇବେ, ତାକୁ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ସମୟରେ। ସୌଭାଗ୍ୟ।
ତେବେ ରମେଶ, ବଡ଼ କଥା ହେଉଛି ଏଇ ଯେଉଁ ଅଭିଯୁକ୍ତମାନଙ୍କର ଚେହେରା ସିସିଟିଭି କ୍ୟାମେରାରେ କଏଦ ହେଇଛି, ଏମାନଙ୍କ ନାଁରେ ପୁରୁଣା ପୁରୁଣା ରେକର୍ଡ କିଛି ରହିଛି କି? ଏମାନଙ୍କ ଅପରାଧିକ କାର୍ଯ୍ୟକଳାପ କିଛି ରହିଛି କି? ଏମାନେ କେବଳ ପେଶାରେ ଚୋର ନା ଏମାନେ ଆଉ କିଛି କରନ୍ତି? ପୁଲିସ ପ୍ରାଥମିକ ଅନୁସନ୍ଧାନରୁ କ'ଣ ସବୁ ଜାଣିବାକୁ ପାଇଲାଣି?
ଦେଖନ୍ତୁ ସୌଭାଗ୍ୟ, ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାଟା ଏଭଳି ରହିଛି ଏବଂ କୋରାପୁଟ ମେଡ଼ିକାଲଟା ମଧ୍ୟ ଏ ଜାଗାକୁ ଛତିଶଗଡ଼ ଓ ଆନ୍ଧ୍ରରୁ ମଧ୍ୟ ଅଧିକାଂଶ ରୋଗୀ ଆସନ୍ତି ଏବଂ ଟ୍ରିଟମେଣ୍ଟ ହୁଅନ୍ତି। ଯେଉଁ ଚେହେରା ଗୁଡ଼ାକ ବର୍ତ୍ତମାନ ଦେଖିବାକୁ ମିଳୁଛି ସିସିଟିଭି ଫୁଟେଜରେ, ପୋଲିସ ପାଖରେ ମଧ୍ୟ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। କାରଣ ତାକୁ ନେଇକି ମଧ୍ୟ ପମ୍ପଲେଟ୍ ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ଏଭଳି କିଛି ବାଣ୍ଟିବାର ମଧ୍ୟ ବ୍ୟବସ୍ଥା ପୋଲିସ ବର୍ତ୍ତମାନ ଏବେ କରିବାକୁ ଯାଉଛି। ସେମାନଙ୍କୁ ଚିହ୍ନଟ କରିପାରୁନି ଏମାନେ କେଉଁ ଜାଗାର, କେଉଁଠାର, ଆନ୍ଧ୍ର ନା ଛତିଶଗଡ଼ର ନା ଓଡ଼ିଶାର, ତାକୁ ନେଇକି ସନ୍ଦେହ ବର୍ତ୍ତମାନ ପ୍ରକାଶ ପାଇଛି। ଅନ୍ୟ ମାତ୍ରାରେ ଦେଖିବାକୁ ମିଳୁଛି, ଯାହା ଗୋଟେ କଥା ସୂଚନା ଶୁଣିବାକୁ ମିଳୁଛି ଆଖପାଖ ଲୋକମାନଙ୍କ ପାଖରୁ ବା ମେଡ଼ିକାଲ ପରିସର ପାଖରୁ, ଏମାନେ ହେଉଛନ୍ତି କିଛି ଅଟୋ ଚାଳକ। କିନ୍ତୁ ଅଟୋ ଚାଳକମାନଙ୍କୁ ମଧ୍ୟ ନେଇକରି ଅଟକା ଯାଇକି ମଧ୍ୟ ପଚରା ଉଚରା କରା ସେମାନଙ୍କ ଭିତରେ କୌଣସି ତଥ୍ୟ ମିଳିପାରି ନାହିଁ। ନିହାତି ରୂପେ ପୋଲିସ ମଧ୍ୟ ଜଗି ରହିଛି ଏଭଳି କି ଯେଉଁ ସମୟରେ ଚୋରି ହେଉଥିବ ସେମାନଙ୍କୁ ପୁଣି ଧରିବା ପାଇଁ। କାରଣ ବର୍ତ୍ତମାନ ସମୟ ମେଡ଼ିକାଲ ପରିସରରେ କୌଣସି ସୁରକ୍ଷା କର୍ମୀ ବା ପୋଲିସ ବିଭାଗର ମୁତୟନ ନାହାନ୍ତି, ତାର ଫାଇଦା ଉଠାଉଛନ୍ତି ଏଭଳି ଚୋରମାନେ, ଲୁଟେରାମାନେ। ତେଣୁ ପୋଲିସ ପାଖରେ ମଧ୍ୟ କଷ୍ଟ ହୋଇଛି ସିସିଟିଭି ଫୁଟେଜକୁ ଧରିକି ସେମାନଙ୍କୁ ଚିହ୍ନଟ କରିବା। ଜଣାପଡ଼ୁନି ଆନ୍ଧ୍ର ନା ଛତିଶଗଡ଼ ନା ଓଡ଼ିଶାର। ସୌଭାଗ୍ୟ।
ତେବେ ରମେଶ, ଏତେ ବଡ଼ ହସ୍ପିଟାଲ ରହିଛି, ଏତେ ସବୁ ରୋଗୀମାନେ ସେଠିକୁ ଆସୁଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ତ ସେମାନେ ଏଭଳି ଘଟଣା ପରେ ସେମାନେ କେତେ ସୁରକ୍ଷିତ? କାହିଁକି ନା ଜଣେ ରୋଗୀଙ୍କ ସମ୍ପର୍କୀୟ ହାତରେ ଅଳ୍ପ କିଛି ପଇସା ଧରିକି ସେମାନେ ସରକାରୀ ହସ୍ପିଟାଲକୁ ଆସିଥାନ୍ତି ଏବଂ ତାଙ୍କର ଗୋଟିଏ ମାତ୍ର ଯୋଗାଯୋଗର ମାଧ୍ୟମ ଥାଏ ତାଙ୍କର ଫୋନ୍। ଯେତେବେଳେ ତାଙ୍କର ଫୋନ୍, ଟଙ୍କା, ପର୍ସ, ମୋବାଇଲ ଚୋରି ହେଇଯାଉଛି, ସେତେବେଳେ ସେମାନେ ଏଠି କେତେ ସୁରକ୍ଷିତ?
ନିହାତି ରୂପେ ସୌଭାଗ୍ୟ, ଭଲ କଥା ଟିକେ ଆପଣ ପ୍ରଶ୍ନ ଉଠେଇଛନ୍ତି। ବର୍ତ୍ତମାନ ଏହା ଏକ ଶୁରୁଆତ ହେଲା, ଯାହାକି 10-12 ଦିନ ହେଇଥିଲା ଏଇଟା ଚାଲିଥିଲା, କାହାରିକୁ ଜଣା ପଡ଼ିନଥିଲା। ସମସ୍ତେ କହୁଥିଲେ ଆମ ଚୋରି ହେଇଗଲା, କେହି ବିଶ୍ୱାସ କରୁନଥିଲେ। ରାତି ଅଧିଆ ଯେଉଁମାନେ ଶୋଇଥିବେ ପେସେଣ୍ଟ ପାଖରେ ବା ଯେଉଁମାନଙ୍କର ସମ୍ପର୍କମାନେ ଶୋଇଥିବେ, ସେମାନେ ରାତିରେ କଥା ହେବା ପାଇଁ ମୋବାଇଲକୁ ଚାର୍ଜରେ ଲଗେଇଥିବେ। ସେ ଚାର୍ଜର ତାରକୁ ଦେଖି ଚୋର ଠାଉରି ମାନେ ଜାଣିପାରୁଥିଲା ଏବଂ ସେ ଜାଗା ସ୍ପଟରେ ପହଞ୍ଚିକି ସେ ମୋବାଇଲକୁ ସିଧାସଳଖ ନେଉଥିଲା। ଆପଣ ବି ଦେଖୁଥିବେ, ସିଧାସଳଖ ଚାରି ଜଣ ସିଆଡ଼ୁ ବୁଲି ବୁଲି ଆସୁଛନ୍ତି ଗୋଟେ ରୁମ୍ ମାଧ୍ୟମରୁ ଆସିକରି ଗୋଟେ ରୁମ୍ରେ ସିଧାସଳଖ ଯେଉଁ ଜାଗାରେ ତଳେ ମଧ୍ୟ ପେସେଣ୍ଟ ମାନେ 320 ସିଟ୍ ବିଶିଷ୍ଟ ମେଡ଼ିକାଲ କଲେଜ ଭିତରେ ଅଧିକାଂଶ ରୋଗୀ ଯେଉଁ ଆସନ୍ତି ତଳେ ମଧ୍ୟ ଶୁଅନ୍ତି ଟ୍ରିଟମେଣ୍ଟ ପାଇଁ ବୋଲିକି ସେମାନଙ୍କୁ ସଫ୍ଟ ଟାର୍ଗେଟ କରନ୍ତି ଏବଂ ମେଡ଼ିକାଲ ପରିସର ଭିତରେ ଯେଉଁମାନେ ଶୋଇପଡ଼ିଥିବେ ସେମାନେ ହେଉଛନ୍ତି ତାଙ୍କର ମୁଖ୍ୟ ଟାର୍ଗେଟ। ତ ଏଭଳି ସ୍ଥିତିରେ ସେମାନେ ନାଇଁ ନଥିବାର ହଇରାଣ ମଧ୍ୟ ହେବାର ଦେଖିବାକୁ ମିଳିଛି। ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଉନଥିଲା। ବର୍ତ୍ତମାନ ଏ ସିସିଟିଭି ଫୁଟେଜ ଆସିବା ପରେ ଜଣାପଡ଼ିଲା ଯେ ପ୍ରକୃତରେ ଏଠାରୁ ଚୋରି ହେଉଛି ଏବଂ ଲୁଟେରା ମାନେ ମାତିଛନ୍ତି। ନିହାତି ରୂପେ ସେମାନଙ୍କ ଦୁଃଖ କଷ୍ଟ କହିଲେ ନ ସରେ। ନା ସେମାନେ ପରିବାରକୁ ଫୋନ୍ କରିପାରୁଛନ୍ତି ନା କୌଣସି ଟଙ୍କା ପଇସା ପାଇଁ କାହାକୁ ମାଗି ପାରୁଛନ୍ତି, କାରଣ ଫୋନ୍ ଥିଲା ସେମାନଙ୍କର ପ୍ରମୁଖ ଅସ୍ତ୍ର ଯେଉଁମାନେ ମେଡ଼ିକାଲରେ ଭର୍ତ୍ତି ହୁଅନ୍ତି। ତ ନିହାତି ରୂପେ କେଉଁଠି ନା କେଉଁଠି ଏଇଟା ଫାଙ୍କ ସୃଷ୍ଟି ହୋଇଛି, ତାକୁ ପୂରଣ କେବେ କରିବ ପୋଲିସ ତାକୁ ଅପେକ୍ଷା, ଏବଂ ଏ ଅପରାଧୀମାନେ କେବେ ଧରା ପଡ଼ିବେ, ଆଙ୍କର କିଙ୍ଗପିନ୍ ଯେଉଁ ରହିଛି କିଏ ସେଇଟା ଏବଂ କେତେ ଦୂର ଏମାନଙ୍କ ଚେର ଲମ୍ବିଛି, ଆଙ୍କ ନାଁରେ ଆହୁରି କ'ଣ ଅପରାଧ ରହିଛି। କାରଣ ଥରେ ଯଦି ମେଡ଼ିକାଲ ଭିତରେ ପଶି ଏଭଳି ଅପରାଧ କରୁଛନ୍ତି ଏବଂ ମୋବାଇଲ ଚୋରି କରୁଛନ୍ତି, ନିହାତି ରୂପେ ଆଗରୁ ଅଭ୍ୟାସ ନଥିଲେ ଏଭଳି କାମ ସେମାନେ କରିପାରିବେ ନାହିଁ। କାରଣ ସାହସ ହେବ ନାହିଁ, ସମସ୍ତେ ଜଗିଥିବେ, ଆସିଥିବେ, କିଭଳି ନେବେ ତାଙ୍କୁ। ଦେଖନ୍ତୁ ଯେଭଳି ହିସାବରେ ଚୋରି କରୁଛନ୍ତି, ଗୋଟେ ପ୍ରଫେସନାଲ ଚୋର ହିସାବରେ ନେଇଛନ୍ତି। ତେବେ ନିହାତି ରୂପେ ଆଙ୍କର ଲମ୍ବା ରେକର୍ଡ ଥିବ ଏବଂ ଲମ୍ବା ସୂଚୀ ମଧ୍ୟ ଥିବ। ପୋଲିସ ପଞ୍ଝାରେ ପଡ଼ିଲା ପରେ ସବୁକିଛି ପଦାକୁ ଆସିବ। ସୌଭାଗ୍ୟ।
ତେବେ ରମେଶ, କୁହାଯାଇପାରିବ କି ଅପରାଧୀମାନେ ଆଉ ପୁଲିସକୁ ଖାତିର କରୁନାହାନ୍ତି ବା ପୁଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇକି ଏଭଳି ଲୁଟପାଟ କରୁଛନ୍ତି ଏବଂ ବାରମ୍ବାର ଏଭଳି ଲୁଟପାଟ ହେଲା ପରେ ଯେହେତୁ ପୁଲିସ ତଦନ୍ତ କରୁନାହିଁ, କାହା ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ କି ଲୁଟେରାମାନେ ବା ଏଇ ଦୁର୍ବୃତ୍ତମାନେ ଭିନ୍ନ ଭିନ୍ନ ବେଶରେ ଆସୁଛନ୍ତି ଏବଂ ଲୁଟପାଟ କରିକି ଆରାମସେ ଖସି ଯାଉଛନ୍ତି?
ନିହାତି ରୂପେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ସରକାରଙ୍କର 5T ଲାଗୁ ହେଲା ପରେ ପୋଲିସର ଛବି ବଦଳିଛି। ନିଶ୍ଚିତ ରୂପରେ ଲୋକଙ୍କ ନିକଟତର ହେବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେଉଁ ଆକ୍ରୋଶମୂଳକ ଭାବେ ଯେଭଳି ହାତରେ ଲାଠି ଏବଂ ବନ୍ଧୁକ ଧରି ଯେଉଁ ଶାସନ ଚାଲିଥିଲା ତାହା କିଛି ମାତ୍ରାରେ ଶାନ୍ତ ପଡ଼ିଛି, ଯେଉଁଥିପାଇଁ ଆଜି ଏଭଳି ଲୁଟେରା ସେମାନେ କାହାକୁ ବେଖାତିର କରି ସବୁ କାମ କରିଚାଲୁଛନ୍ତି। ଏମାନଙ୍କ ଉପରେ ରୋକ ଲାଗିବା ନିହାତି ଜରୁରୀ ଅଛି। ଯେଉଁ ପର୍ଯ୍ୟନ୍ତ ପୋଲିସର ଭାବଟା ତାଙ୍କ ଉପରେ ଡର ଭୟଟା ରହିବ ନାହିଁ, ଏଭଳି କାମ କରିନେବେ। କାରଣ ମେଡ଼ିକାଲ କଥା କେବଳ ଏଭଳି ଦୃଷ୍ଟିକୁ ଆସିନଥିଲା ଯେ ମେଡ଼ିକାଲ ଭିତରେ ପଶି ଏମିତି ଲୁଟି ନେବା। କାରଣ ନିରୀହ ଲୋକ ସେ ଜାଗାରେ ଯିଏ ବି ଆକ୍ସିଡେଣ୍ଟରେ ପଡ଼ିଥିବ, ଯେକୌଣସି ରୋଗରେ ପଡ଼ିଥିବ, ଦେଖିବେ ସମ୍ପର୍କୀୟମାନଙ୍କୁ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଜଣେକୁ ହିଁ ସେ ଜାଗାରେ ଏଲାଉ କରାଯାଉଛି ବେଡ୍ ପାଖରେ ରହିବା ପାଇଁ, ଅନ୍ୟ କେହି ରହିପାରିବେନି। ଏଭଳି ସ୍ଥିତିରେ ଯଦି ଏମିତି ଲୁଟ୍ କାମ ହୁଏ ତାହେଲେ ସିଏ କାହାକୁ କହିବ? ନା ପେସେଣ୍ଟକୁ ଛାଡ଼ିକିରି ଯାଇପାରିବ ନା ପୋଲିସ ପାଖରେ ପୋଲିସକୁ ଖବର ଦେବ? କେଉଁଠି ନା କେଉଁଠି ଲାକୁନା ରହିଛି ଯେଉଁ ଜାଗାରେ ପୋଲିସକୁ ସେଇଟା ଧରିବାକୁ ପଡ଼ିବ ଏବଂ କେଉଁଠି ନା କେଉଁଠି ରହିଛି ଯେ ପୋଲିସ ସେ ଜାଗାରେ ମୁତୟନ ହେବାକୁ ପଡ଼ିବ। ନଚେତ ଏଭଳି ଅବସ୍ଥା ଆଗକୁ ଆହୁରି ଦୁଶିବ, ଯାହାକି ପର୍ସ ହଉ, ଭ୍ୟାନିଟି ବ୍ୟାଗ୍ ହଉ, ଯାହା ବ୍ୟାଗ୍ ହଉ, ତାକୁ ସେମାନେ ଉଠାଇ ନେଉଛନ୍ତି। ଏଭଳି ଦୃଶ୍ୟ ମଧ୍ୟ ଆଗକୁ ଦେଖିବାକୁ ମିଳିଛି ଏବଂ କଥା ମଧ୍ୟ ଶୁଣିବାକୁ ମିଳିଛି। ବର୍ତ୍ତମାନ ଏହା ପ୍ରମାଣିତ ହୋଇଗଲା ଏ ସିସିଟିଭି ଫୁଟେଜରୁ। ଏହି ଦୃଶ୍ୟ ବାରମ୍ବାର ଏବେ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲାରେ। ସୌଭାଗ୍ୟ।
ଓକେ, ନିଶ୍ଚିତ ଭାବରେ ଏଇ ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଏ ପୁରା ଜିନିଷର ପର୍ଦ୍ଦାଫାଶ ହେଇଛି ଏବଂ ଯଦି ପୁଲିସ ଏ ଦିଗରେ ତଦନ୍ତ ନ କରେ ବା ଏଇ ଅଭିଯୁକ୍ତମାନଙ୍କୁ ହାତକଡ଼ି ନ ପିନ୍ଧାଏ, ତ ନିଶ୍ଚିତ ଭାବରେ କୁହାଯାଇପାରିବ ଅପରାଧୀମାନେ ଖୁଲମଖୁଲା ପୋଲିସକୁ ଆଉ ମାନୁନାହାନ୍ତି ଏବଂ ଚ୍ୟାଲେଞ୍ଜ ଦେଉଛନ୍ତି। ବହୁତ ଧନ୍ୟବାଦ ରମେଶ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।